ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଡାଇବେଟିସ୍ ଏ କିଲର ଡିଜିଜ୍। ଏହା ଜୀବନର ଗତିପଥରେ ଆଉ ଗୋଟେ ବଡ଼ ଅବଷ୍ଟାକଲ ହେଲା ଡାଇବେଟିସ୍। 40 ବର୍ଷ ପରେ ଯେଉଁ ଡାଇବେଟିସ୍ ହୁଏ, ତାକୁ କହୁଛନ୍ତି ଟାଇପ୍ 2 ଡାଇବେଟିସ୍। ଏହା ବୟସ୍କ ଲୋକଙ୍କର ଡାଇବେଟିସ୍। ଆଉ ସବୁ ଯେଉଁଗୁଡ଼ାକ ପିଲାମାନଙ୍କୁ ସବୁ ହୁଏ, ବର୍ଷିକିଆ ପିଲା, 5 ବର୍ଷିଆ ପିଲା, 15 ବର୍ଷିଆ ପିଲା, ଏମାନଙ୍କୁ ସବୁ ତାକୁ କହନ୍ତି ଟାଇପ୍ 1 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ମାନେ ସେମାନଙ୍କ ଦେହରେ ଯେଉଁ ପ୍ୟାଙ୍କ୍ରିଆଜ ଅଛି ବା ଅଗ୍ନାଶୟ ଅଛି, ଅଗ୍ନାଶୟରେ ଯେଉଁ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ଆଇଲେଟ୍ ଅଫ୍ ଲାଙ୍ଗାରହାନ୍, ସେଥିରେ ବିଟା ସେଲ୍ ନାହାନ୍ତି, ଯାହାଫଳରେ ଇନ୍ସୁଲିନ୍ ସିକ୍ରିସନ୍ ହେଇପାରେ ନାହିଁ। ତେଣୁ ସେ ପିଲା ଜନ୍ମରୁ ସେମାନଙ୍କ ଦେହରେ ଇନ୍ସୁଲିନ୍ ନ ବାହାରିବାରୁ ସେମାନଙ୍କର ରକ୍ତ ଶର୍କରା ବୃଦ୍ଧି ପାଏ। ରକ୍ତ ଶର୍କରା ଯେତେବେଳେ ବେଶୀ ବଢ଼ିଯାଏ, 100 ଫାଷ୍ଟିଂ ଅବସ୍ଥାରେ 126ରୁ ବେଶୀ, ଖାଇଲା ପରେ 200 ମିଲିଗ୍ରାମରୁ ବେଶୀ, ଆମେ ତାକୁ ଡାଇବେଟିସ୍ କହୁ। ତେଣୁ ଟାଇପ୍ 1 ଡାଇବେଟିସ୍ଟା ହେଲା ଡାଇବେଟିସ୍ ଅଫ୍ the young, ମାନେ ଏକଦମ ଛୁଆମାନଙ୍କର ସବୁ, ମା ପେଟର ଛୁଆଠୁ ଆରମ୍ଭ କରି 15-20 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷାରୁ ଜଣାପଡ଼େ ଯେ ତାଙ୍କର ବିଟା ସେଲ୍ରୁ ଇନ୍ସୁଲିନ୍ ବାହାରୁ ନାହିଁ, ତେଣୁ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଔଷଧ ସେମିତି ତାଙ୍କ ଦେହରେ ନାହିଁ, କୌଣସି ଶକ୍ତି ନାହିଁ, ସେମାନଙ୍କ ଦେହରେ ଶର୍କରା ବୃଦ୍ଧି ହୋଇ ଶର୍କରାର ସବୁ ଖରାପ ଗୁଣ ବାହାରୁଛି, ଯାହାଫଳରେ ସେମାନେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଯେଉଁମାନେ ସବୁ ପିଲାଦିନରୁ ଯେଉଁମାନଙ୍କର ଡାଇବେଟିସ୍ ବାହାରିଛି, ସେମାନଙ୍କର ମୃତ୍ୟୁ ମୁଖରେ ପଡ଼ିବା ଭାରି ସହଜ। କାରଣ ବେଳେବେଳେ ସେମାନଙ୍କୁ ଚିକିତ୍ସାରେ ଇନ୍ସୁଲିନ୍ ଦିଆହେଉଥିଲା ବେଳେ ଇନ୍ସୁଲିନ୍ ଅଧିକା ହେଲେ ସେମାନଙ୍କର ରକ୍ତ ଶର୍କରା କମିଯାଏ, ତାକୁ କହନ୍ତି ହାଇପୋଗ୍ଲାଇସିମିଆ। ଯଦି ଚିକିତ୍ସାଟା ଠିକ୍ ଭାବରେ ଇନ୍ସୁଲିନ୍ ନ ନେଇକରି ତାକୁ ଛାଡ଼ି ଦିଆଯାଏ, କେତେ ଦିନ ଔଷଧ ବନ୍ଦ କରାଯାଏ, ସେମାନଙ୍କର ରକ୍ତ ଶର୍କରା ବୃଦ୍ଧି ପାଇ ତାକୁ କହନ୍ତି ହାଇପର ଗ୍ଲାଇସିମିଆ। ବେଳେବେଳେ ତାଙ୍କ ଦେହରୁ ବିଷାକ୍ତ ଜିନିଷ ସବୁ ବାହାରେ, କିଟୋନ୍ ବଡିଜ୍, ତାକୁ କହନ୍ତି କିଟୋସିସ୍। ସେମାନେ ସବୁ ଅକାଳ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ବଡ଼ ସୁଖର କଥା, ଆଜିକାଲି ସବୁ ଏଇ ଯେଉଁ ପ୍ରକାରର ଇନ୍ସୁଲିନ୍ ବହୁତ ଶସ୍ତାରେ ବି ମିଳୁଛି ଏବଂ ସରକାରୀ ଡାକ୍ତରଖାନାରେ ବହୁତ ମାଗଣାରେ ବି ମିଳୁଛି। ମାସ ମାସ ଧରି ଇନ୍ସୁଲିନ୍ ଦିଆଯାଇପାରୁଛି, ଯାହାଫଳରେ ବହୁତ ପିଲା ମୃତ୍ୟୁ ମୁଖରୁ ସହଜରେ ବଞ୍ଚି ଯାଇପାରୁଛନ୍ତି। କିନ୍ତୁ ଠିକ୍ ଠିକ୍ ଭାବରେ ଚିକିତ୍ସା ନହେଲେ ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫ୍, ଯାହାକୁ ଆମେ କହୁଛୁ ଜୀବନରେ ଯେଉଁ ପ୍ରକାରର ଶକ୍ତି ସେମାନେ ଆହରଣ କରନ୍ତି, ଯେଭଳି ଭାବରେ ତାଙ୍କର ଚଲା ବୁଲା, ଦୌଡ଼ିବା, ଖେଳିବା, ପାଠପଢ଼ା ଏଗୁଡ଼ାକ ସବୁ ହୁଅନ୍ତା, ସେସବୁ ବ୍ୟାପକ ଭାବରେ ବ୍ୟାହତ ହେଉଛି। ଯାହାଫଳରେ ଖୁବ୍ କମ୍ ଲୋକ ଯେଉଁମାନଙ୍କର ଆର୍ଥିକ ସମ୍ବଳ ବହୁତ ଭଲ, ଯେଉଁମାନଙ୍କର ପରିବାରରେ ସବୁ ଏଇ ରୋଗ ବିଷୟରେ ଜଣାଶୁଣା ଭାବ ବେଶୀ ଅଛି, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଭଲ ଅଛି ଯେ ବିଭିନ୍ନ ପ୍ରକାର ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ସେ ପିଲାର ଯତ୍ନ ନେଇପାରୁଛନ୍ତି, ସେଇ ପିଲାମାନଙ୍କର ପାଠ ପଢ଼ାରେ ବ୍ୟାହତ ହୁଏ ନାହିଁ। କିନ୍ତୁ ଯେଉଁମାନଙ୍କର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଡାକ୍ତରଖାନାରୁ ଇନ୍ସୁଲିନ୍ ନେଇ ଚଳନ୍ତି ଏବଂ ବେଳେବେଳେ ଡାକ୍ତରଖାନାକୁ ଆସିପାରନ୍ତି ନାହିଁ, ସେ ପିଲା ତାଙ୍କର ଭଲରେ ପଢ଼ିପାରେ ନାହିଁ, ଭଲରେ ତାର ଗ୍ରୋଥ୍ ହୁଏ ନାହିଁ। ସିଏ ତ ଦୁର୍ବଳ ହେଇକରି ବୁଲେ, ତା ପେଟ ବାହାରି ପଡ଼େ ଏବଂ ତାର ଗାଲ ପଶିଯାଏ, ତା ଦେହରେ ଶକ୍ତି କମିଯାଏ, ତାର ପାଠ ମନେ ରହେ ନାହିଁ ଏବଂ ପରବର୍ତ୍ତୀ କାଳରେ ସେ ବହୁତ ହଇରାଣ ହରକତରେ ଚଳେ ଏବଂ ଅକାଳ ମୃତ୍ୟୁବରଣ କରେ। ତେଣୁ ଇଏ ଗୋଟେ ଜୀବନରେ ଚଳୁ ଚଳୁ ବହୁତ ଲୋକ ଅକାଳ ମୃତ୍ୟୁରେ ଏଇ ଟାଇପ୍ 1 ଡାଇବେଟିସ୍ରେ ଭାରତରେ ଆଗରୁ ମରିଯାଉଥିଲେ। ଏବେ ବଞ୍ଚିବାର ସୁବିଧା ଥିଲେ ମଧ୍ୟ ବହୁତ ସମୟରେ ପିତାମାତା ସେତିକି ମାନେ ଗୁରୁତ୍ୱ ଦେଇ ପିଲା ପାଇଁ ଔଷଧ ଯୋଗାଡ଼ କରିପାରନ୍ତି ନାହିଁ, ଇନ୍ସୁଲିନ୍ ଆଣିପାରନ୍ତି ନାହିଁ, ପାଖ ଡାକ୍ତରଖାନାକୁ ଯାଆନ୍ତି ନାହିଁ, ଯାହାଫଳରେ କବିରାଜି କିମ୍ବା ଏ ପ୍ରକାରର ଚିକିତ୍ସାରେ ସେ ବିଶେଷ କିଛି ଲାଭ ହୁଏ ନାହିଁ। କାରଣ କୌଣସି ଓରାଲ ମାନେ ପାଟି ବାଟେ ଖାଉଥିବା ଔଷଧ ଏଇ ଯେଉଁ ଟାଇପ୍ 1 ଡାଇବେଟିସ୍ରେ ବିଶେଷ ଭାବରେ କାମ କରେନି, ନିଷ୍ଫଳ ପୁରା। ତେଣୁ ସେଥିପାଇଁ ଇନ୍ସୁଲିନ୍ ହିଁ କେବଳ ତାଙ୍କର ଚିକିତ୍ସା। ତେଣୁ ଇନ୍ସୁଲିନ୍ ଦେବାର ବନ୍ଦୋବସ୍ତ ନଥିଲେ ବହୁତ ପିଲା ଯେଉଁ ତାଙ୍କର ଆଦ୍ୟ କୈଶୋରରେ, ଯୌବନରେ ସେମାନଙ୍କର ବିଭିନ୍ନ ଡାଇବେଟିସ୍ର କମ୍ପ୍ଲିକେସନ୍ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି ଏବଂ ସେମାନଙ୍କର ବହୁତ ସମୟରେ ସେମାନେ ଅନ୍ଧା ହେଇଯାଆନ୍ତି, ତାଙ୍କ ଆଖିରେ କ୍ୟାଟରାକ୍ଟ ହେଇଯାଏ। ଆଉ କେତେ ଜଣଙ୍କର ପିଲା ଅଛନ୍ତି ଯେଉଁମାନଙ୍କ ପେଟରେ ଗୋଡ଼ି ହେଇକିରି ମଧ୍ୟ ଏଇ ପ୍ରକାରର ଡାଇବେଟିସ୍ ହୁଏ, ତାକୁ କହନ୍ତି ପାଙ୍କ୍ରିଆଟିକ୍ ଡାଇବେଟିସ୍। ସେମାନେ ମଧ୍ୟ ବହୁତ କଷ୍ଟରେ ଚଳନ୍ତି, ତାଙ୍କର ଅପରେସନ୍ କରିବାର ସୁବିଧା ନଥାଏ। ତେଣୁ ଏଇ ପ୍ରକାରର କଥା ସମସ୍ତେ ଜାଣିବା ନିହାତି ଦରକାର ଏବଂ ଜାଣିକରି ଛୋଟ ପିଲାମାନଙ୍କୁ କିଭଳି ଭାବରେ ଡାକ୍ତରଖାନାରୁ ମିଳୁଥିବା ଇନ୍ସୁଲିନ୍ ନେଇକରି ସହଜରେ ଚଳିପାରିବେ, ଏଥିପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକ। ଏବଂ ବାପା ମା ମାନେ ମଧ୍ୟ କିଛି ସମୟ ଖର୍ଚ୍ଚ କରି ପିଲାମାନଙ୍କୁ ମଝିରେ ମଝିରେ ଡାକ୍ତରଖାନାକୁ ନେଇ ତାର ସମସ୍ତ ପରୀକ୍ଷା କରି କିଭଳି ଭାବରେ ତାର ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ ସେଇଟା ଦେଖିଲେ ସେ ପିଲାମାନେ ପାଠ ପଢ଼ି ଜୀବନରେ ଥଇଥାନ ହେଇପାରନ୍ତେ ଏବଂ ପରବର୍ତ୍ତୀ କାଳରେ ରୋଜଗାର କରି ନିଜକୁ ସମ୍ଭାଳି ନିଜ ପରିବାର ମଧ୍ୟ ସମ୍ଭାଳି ପାରନ୍ତେ। ତେଣୁ ଟାଇପ୍ 1 ଡାଇବେଟିସ୍ ଗୋଟେ ଅକାଳ ମୃତ୍ୟୁର ବଡ଼ କାରଣ ଆମ ଦେଶରେ, ଏବେ ବି ମଧ୍ୟ ସେମିତି ରହିଛି ଏବଂ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜିକାଲି ଯତ୍ନ ନିଆଗଲାଣି। ଯତ୍ନ ନେଲା ପରେ ଏଇଭଳି ପିଲାମାନେ ଆଗରୁ ଯେଉଁମାନେ 25, 30 ବର୍ଷ, 40 ବର୍ଷ ଭିତରେ ମରିଯାଉଥିଲେ, ସେମାନେ 60, 70 ବର୍ଷ ବଞ୍ଚିଗଲେଣି। କାରଣ 1922 ମସିହାରେ ଇନ୍ସୁଲିନ୍ ବାହାରିଲା। 1922ରୁ 2022, 100 ବର୍ଷ। ଏ 100 ବର୍ଷ ଭିତରେ ହଜାର ହଜାର ଲୋକ ମରିକିରି ଭୂତ ହେଇସାରନ୍ତେଣି ଇନ୍ସୁଲିନ୍ ବାହାରି ନଥିଲେ। ତେଣୁ ଇନ୍ସୁଲିନ୍ ବର୍ତ୍ତମାନ ବହୁତ ଲୋକଙ୍କୁ ଜୀବନ ଦାନ ଦେଇଛି। ଏଭଳି ମାନେ ଗବେଷଣା ଲବ୍ଧ ଉପକାର ଖୁବ୍ କମ୍ ଔଷଧ ଦେଇଛନ୍ତି, ଯେମିତି ପେନସିଲିନ୍ ସେମିତି ଇନ୍ସୁଲିନ୍। ପେନସିଲିନ୍ ଯେମିତି ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନର ସଂକ୍ରମଣରୁ ରକ୍ଷା କରି ବଞ୍ଚେଇ ଦେଇଛି, ଇନ୍ସୁଲିନ୍ ସେଇଭଳି ଲକ୍ଷ ଲକ୍ଷ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ମୃତ୍ୟୁ ମୁଖରୁ ଛଡ଼େଇ ଆଣିଛି। ଆଗରୁ ଯେଉଁମାନଙ୍କର ଡାଇବେଟିସ୍ ହେଉଥିଲା, ସେମାନେ 3 ବର୍ଷ ଭିତରେ ପ୍ରାୟ ଶୁଖି ଶୁଖି ମରିଯାଉଥିଲେ। ତାଙ୍କର ଗାଲପାଟି ପଶି ଯାଉଥିଲା, ତାଙ୍କ ପେଟ ବାହାରି ପଡ଼ୁଥିଲା, ମାଂସ ଗୁଡ଼ାକ ସବୁ ତରଳିକିରି ପୁରା ଶର୍କରା ଭାବେ ସବୁ ବାହାରି ଯାଉଥିଲା ପରିସ୍ରାରେ। ତେଣୁ ସେମାନେ ଚାଲି ପାରୁନଥିଲେ, ବୁଲି ପାରୁନଥିଲେ, ବସି ପାରୁନଥିଲେ, ଖାଲି ମାନେ ଡାମରା କୁଆ ଭଳିଆ ସବୁବେଳେ ଖାଇବାରେ ଲାଗିଥିଲେ। କିନ୍ତୁ ଖାଇବାଟା ତାଙ୍କ ଦେହରେ କିଛି ହଜମ ହେଉନଥିଲା, ସେମାନେ ଝାଡ଼ା ହେଇଯାଉଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେ ପ୍ରକାରର ଅସୁବିଧା ସେମାନେ ତାକୁ ଭୋଗିକି ସବୁବେଳେ ଅତି ମନ ଦୁଃଖରେ, କଷ୍ଟରେ ରହିକରି ସେମାନେ ମୃତ୍ୟୁ ବରଣ କରୁଥିଲେ। ଇନ୍ସୁଲିନ୍ ଏହି ପ୍ରକାରର ଗୋଟେ ଆବିଷ୍କାର, ଯେଉଁଟାକି ମାନେ ବ୍ୟାଣ୍ଟିଂ ଆଉ ବେଷ୍ଟ ଗୋଟେ 22-23 ବର୍ଷର ସେ ଫାର୍ଷ୍ଟ ଇୟର ମେଡ଼ିକାଲ ଷ୍ଟୁଡେଣ୍ଟ, ବ୍ୟାଣ୍ଟିଂ ଜଣେ ହାଡ଼ ଡାକ୍ତର, ଅର୍ଥୋପେଡ଼ିକ୍ ସର୍ଜନ। ସେ କିନ୍ତୁ ଭାଗ୍ୟର ଯେଉଁ ପ୍ରକାରର ଗତି, ସେଥିରେ ସେ ସବୁଠୁ ଭଲ ଉଦ୍ଭାବନ ବା ଆବିଷ୍କାର କରିଛନ୍ତି, ଯେଉଁଟାକି ସବୁଯାକ ଉଦ୍ଭାବନ ଯେତେ ମିଶିକିରି ଯେତିକି, ଇଏ ଗୋଟିଏ ଉଦ୍ଭାବନ କୋଟି କୋଟି ଲୋକଙ୍କୁ ଜୀବନ ଦାନ ଦେଇ ସବୁବେଳେ ତାଙ୍କୁ ସ୍ମରଣୀୟ କରି ରଖିଥିବ, ଯାହାଫଳରେ ଶହ ଶହ କୋଟି କୋଟି ଲୋକଙ୍କର ଶ୍ରାଦ୍ଧ ବାର୍ଷିକୀ ବହୁତ ଘୁଞ୍ଚିଗଲା କେବଳ ଇନ୍ସୁଲିନ୍ ବାହାରିବା ଯୋଗୁଁ। ତେଣୁ ବର୍ତ୍ତମାନ ଇନ୍ସୁଲିନ୍ ଗୋଟେ ଭାରି ମହୌଷଧ ଡାଇବେଟିସ୍ରେ, ପର୍ଟିକୁଲାରଲି ଯାହାକୁ କହୁଛନ୍ତି ଜୁଭେନାଇଲ୍ ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍, ଏଇ ଯେଉଁ ଛୋଟ ପିଲାମାନେ ମରିଯାଉଛନ୍ତି, ସେମାନେ ସେଥିରୁ ରକ୍ଷା ପାଇବେ। କିନ୍ତୁ ବର୍ତ୍ତମାନ ସୁଖର କଥା, ଭାରତରେ ସେ ପ୍ରକାରର ଆଉ ସେ ବେଳ ନାହିଁ। ବହୁତ ଲୋକ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। ତେଣୁ ଆୱାରନେସ୍ କେବଳ ଆମର ଦରକାର ଯେ ଆମେମାନେ ସଚେତନତା ହିଁ ଆମର ସୁରକ୍ଷା। ତେଣୁ ସଚେତନ ହେଇକି ଆମେ ଯଦି ଇନ୍ସୁଲିନ୍ ବ୍ୟବହାର କରିବା, ଆଜିକାଲି ଯେଉଁ ମିଳୁଛି ଆମର ସବୁ ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ଔଷଧ ସବୁ ମିଳୁଛି, ସେଥିରେ ଟ୍ୟାକ୍ସ ନାହିଁ, ସେଥିରେ ମଧ୍ୟ ଇନ୍ସୁଲିନ୍ ବହୁତ ଶସ୍ତାରେ ମିଳୁଛି। ତେଣୁ ଆମେମାନେ ସମସ୍ତେ ଇନ୍ସୁଲିନ୍ ବ୍ୟବହାର କରି ଟାଇପ୍ 1 ଡାଇବେଟିସ୍ରୁ ସୁରକ୍ଷା ନେବା ନିହାତି ଆବଶ୍ୟକ।